ତା ଗୋଡ଼ ଉପରେ ପକେଇ କେମିତି ବସିବ, ମୋତେ ଭଲ ଲାଗିବ ସାର୍। ଆଉ କେଉଁ ଫିଲ୍ମ ଦେଖିବିନି, ଫ୍ରାନ୍ସ ମାନେ ଏ ଫିଲ୍ମ ଆଗ ଦେଖିବି ସାର୍। ଝୁକେଗା ନାହିଁ ସାର୍, ସେ ଗୋଟେ ଆଇନା ଥିବ, ଆଇନା ପାଖରେ ଆଲ୍ଲୁ ଅର୍ଜୁନ ମୁହଁ ଥିବ ସାର୍। ଝୁକେଗା ନାହିଁ ସାର୍ ଏମିତି କହିବ ନା, ସେଇଠି ଏଣ୍ଟରଭିଲ୍ ସାର୍।
ପୁଣି ରେକର୍ଡ ସୃଷ୍ଟି କରିଛି ପୁଷ୍ପା 2। ପ୍ରଥମ ଦିନରୁ ହିଁ କୋଟି କୋଟି ଟଙ୍କା ଇନକମ୍ କରିବାରେ ସଫଳ ହୋଇଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ତୁତି ହଲ୍ ଅଛି, ଆମେ ସେଠି ଅଛୁ, ଯେଉଁଠିକି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ଙ୍କର ଭିଡ଼ ଜମିଛି ଏବଂ ଜଣେ ଆନ୍ଧ୍ରାରୁ ମଧ୍ୟ ଆସିଛନ୍ତି, ଯିଏକି ଏ ବାରମ୍ବାର ଏ ଶୋ ଦେଖିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଏଠି ମଧ୍ୟ ଭୁବନେଶ୍ୱର ଆସି ମଧ୍ୟ ସେ ଶ୍ରେୟା ହଲ୍ରେ ଫିଲ୍ମ ଦେଖିଛନ୍ତି, ସ୍ତୁତି ହଲ୍ରେ ଫିଲ୍ମ ଦେଖିଛନ୍ତି। ଆପଣ ଦେଖୁଥିବେ କେତେ ଖୁସି ରହିଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ନିଜ ଦେହରେ ମଧ୍ୟ ଯେ ଯେଉଁ ଦେଖୁଥିବେ ପୁରା ଉତ୍ସାହିତ ଅଛନ୍ତି।
ସାର୍ ସାର୍ କରିବ ମାନେ ଅଲଗା ପ୍ରକାର ସାର୍।
ପୁରା ଗେଟଅପ୍କୁ ଯେତେବେଳେ ପୁଷ୍ପା 2ରେ ଯେତେବେଳେ ଆସୁଛନ୍ତି ଅଲ୍ଲୁ ଅର୍ଜୁନ, ତାଙ୍କ ଗେଟଅପ୍କୁ ନେଇକି ପୁରା ଆପଣ ଦେଖୁଥିବେ, ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କେତେ ଏକ୍ସାଇଟେଡ଼ ଅଛନ୍ତି।
ସାଉଥ ଇଣ୍ଡିଆ ମାନେ ଇଣ୍ଡିଆରେ ପୁରା ଆସିଯିବ ଅଲ୍ ଇଣ୍ଡିଆରେ
ଫିଲ୍ମ ପୁଷ୍ପା ଯେତେବେଳେ 2 ରିଲିଜ୍ ହେଇଛି ବା ପ୍ରିମିୟର ଶୋ ହେଇଛି ଆଜି, କେତେ ଖୁସି ଅଛନ୍ତି ଏବଂ କେଉଁଠି କେଉଁଠି ଦେଖିଛନ୍ତି ଆପଣ?
ସାର୍। ବହୁତ ବହୁତ ଖୁସି ଅଛି। 200 ଦେଖିଲି ସାର୍, 200 ବଢ଼ିଆ ଲାଗିଲା ସାର୍ ଦେଖିବାକୁ, ମାନେ ଦେଖିବାକୁ ଇଚ୍ଛା ଲାଗୁଛି। 350 ଟଙ୍କା ଟିକେଟ୍ କାଢ଼ିକି ଗଲୁ, ପଇସା ଛାଡ଼ ସାର୍। ଆଲ୍ଲୁ ଅର୍ଜୁନ ଗୋଟେ ଗୋଟେ ଲୁକ୍ରେ ଆସିଲେ ପୁରା ଉବଲ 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 ହେଇଯାଉଛି ସାର୍। ମୋତେ ମାନେ ବହୁତ ସୁନ୍ଦର ଲାଗୁଛି, ସ୍ୱପ୍ନ ବି।
ପଇସା ସରୁଛି ନା, ପଇସା ଖର୍ଚ୍ଚ ହେଉନି କି ଆପଣ?
ପଇସା ଆଜି ଗୋଟେ ଦିନ ଚଳିବ ସାର୍, ସବୁଦିନ ଚଳିବ? ପୁଷ୍ପା ଫିଲ୍ମ ମାନେ ପୁଷ୍ପାରେ ମାନେ ସେ
କ'ଣ ଅଛି ଏ ଫିଲ୍ମ ଯେ ଆପଣଙ୍କୁ ଏତେ ଭଲ ଲାଗୁଛି ଦେଖିବା ପାଇଁ, ବାର ବାର ଆପଣ ଦେଖିବେ ବୋଲି କହୁଛନ୍ତି? ଟଙ୍କା ପଇସା 350 ଟଙ୍କା ହେଲା ବେଳକୁ ଜଣେ ଲୋକଙ୍କର ମଜୁରୀ ଯାଉଛି।
ଆମ ଭଗବାନ ଦେଇଛନ୍ତି ହାତ ଗୋଡ଼ ସବୁ ଦେଇଛୁ, ଖଟିବୁ ଆମେ, ମାଇଣ୍ଡ ଅଛି ସାର୍, ଖଟିବୁ ଖାଇବୁ, ଆଲ୍ଲୁ ଅର୍ଜୁନ ଦେଖିବୁ, ଆଲ୍ଲୁ ଅର୍ଜୁନ ଫ୍ୟାନ୍ସ ହେଲା।
ଆପଣ କ'ଣ କାମ କରନ୍ତି?
ମୁଁ ଗୋଟେ ସିଲେଦରେ କାମ କରୁଛି।
କାମ କରନ୍ତି, ତା ଭିତରେ ପାଉଣା ଭିତରେ ଫିଲ୍ମ ଦେଖିବେ, ଆହୁରି ଆଗକୁ ଦେଖିବେ ବୋଲି ଭାବୁଛନ୍ତି?
ଆଉ କେଉଁ ଫିଲ୍ମ ଦେଖିବିନି, ଫ୍ରାନ୍ସ ମାନେ ଏ ଫିଲ୍ମ ଆଗ ଦେଖିବି ସାର୍।
କେଉଁ ସିନ୍ଟା ଆପଣ ଯଦି ଦେଖିଲେ, କେଉଁ ସିନ୍ଟା ଆପଣଙ୍କୁ ବେଶୀ ଉତ୍ସାହିତ କରିଥିଲା?
ମୋତେ ସିନ୍ ଲାଗିଲା ସାର୍, ଏମିତି ଏମିତି ନାଚିବ ସାର୍, ସେଇଟା ମୋତେ ବହୁତ ଭଲ ଲାଗିଲା ସାର୍।
କେମିତି ନାଚିଲେ, କେମିତି ନାଚୁଥିଲେ, କେମିତି ସାର୍?
Oh my feeling, oh my feeling.
ଆପଣ ଡ୍ୟାନ୍ସ କରନ୍ତି?
ହଁ ସାର୍। ଆଲ୍ଲୁ ଅର୍ଜୁନ ମାନେ ଅଲଗା।
ଭୟଙ୍କର ନାଇଁ, ଭୟଙ୍କର ଗେଟଅପ୍ ନେଇଛନ୍ତି, କିଛି ଗୋଟେ ଦେବାଦେବୀଙ୍କ ଗେଟଅପ୍ ନେଇଛନ୍ତି, କିଛି ସେମିତି ହେଇଛି ନା ବିଗତ ଫିଲ୍ମ ପରି ଏଇଟା ହେଇଛି?
ନା, ଗେଟଅପ୍ ନେଇଛନ୍ତି, ତାଙ୍କ ଷ୍ଟାଇଲରେ ନେଇଛନ୍ତି, କେଉଁଠି କପି ନାହିଁ, କିଛି ନାହିଁ ସାର୍। ତାଙ୍କ ଷ୍ଟାଇଲରେ ସବୁ ଭଲ ଲାଗୁଛି ମୋତେ।
କୁହାଯାଉଛି 3 ବର୍ଷ ଧରି ଦାଢ଼ି ମଧ୍ୟ ରଖିଥିଲେ ସେ, ଷ୍ଟ୍ରଗଲ୍ କରି।
ଫାଇଟ୍ଟା ମୋତେ ଭଲ ଲାଗୁଛି। ଦାଢ଼ି ବି ଭଲ ଲାଗୁଛି ସାର୍। ଦାଢ଼ି ନଥିଲେ କିଛି ଭଲ ଲାଗିବନି ସାର୍, ଦାଢ଼ି ଥିଲେ ସମସ୍ତେ ଭଲ ଲାଗୁଛି ଏମିତି କହୁଛନ୍ତି।
କେଉଁ ସିନ୍ଟା ବୋରିଂ ଲାଗିଥିବ ଆପଣଙ୍କୁ, ନା ଭଲ ଲାଗିନଥିବ?
କୌଣସି ନାହିଁ, ମାନେ ଷ୍ଟୋରି ଷ୍ଟୋରି ଅଛି, ସିନ୍ ସିନ୍ ଅଛି ସାର୍, ଭଲ ଲାଗୁଛି ସାର୍।
ଆଉ ଝୁକେଗା ନେହିଁ ସାଲା?
ଝୁକେଗା ନାହିଁ ସାର୍, ସେ ଗୋଟେ ଆଇନା ଥିବ, ଆଇନା ପାଖରେ ଆଲ୍ଲୁ ଅର୍ଜୁନ ମୁହଁ ଥିବ ସାର୍। ଝୁକେଗା ନାହିଁ ସାର୍ ଏମିତି କହିବ ନା, ସେଇଠି ଏଣ୍ଟରଭିଲ୍ ସାର୍, ଏଣ୍ଟରଭିଲ୍।
ସେ ଫିଲ୍ମ ଆଉ ଏ ଫିଲ୍ମ ଭିତରେ କ'ଣ ଫରକ ରହିଛି ନୂଆ?
ପୁଷ୍ପା 1 ହେଲେ ସେ କଟିବ ସାର୍, କଟିକା ଉପରକୁ ଆସିବ, କଟିକି ଉପରକୁ ଆସିବ। 2 ହେଲା ସାର୍, ତା ଗୋଡ଼ ଉପରେ ପକେଇ କେମିତି ବସିବ, ମୋତେ ଭଲ ଲାଗିବ ସାର୍।
କେବେ ଆପଣ ସାର୍ଙ୍କୁ ଦେଖିଛନ୍ତି, ଅଲ୍ଲୁ ଅର୍ଜୁନ ସାର୍ଙ୍କୁ?
ଆଲ୍ଲୁ ଅର୍ଜୁନ ସାର୍କୁ କେବେ ପାଖରେ କେବେ ଦେଖିନି ସାର୍, ବହୁତ ଦୂର ଅଛନ୍ତି ସାର୍। ପାଖରେ ଦେଖିବାକୁ ଚାନ୍ସ ବି ମିଳିବନି। ଚାନ୍ସ ଚାନ୍ସ ମିଳିଲେ ମୁଁ କ'ଣ କରିବିନି ସାର୍, ଗୋଟେ ସେଲ୍ଫି ନେଇଯିବି ଆଉ ମୋ ଲାଇଫ୍ ସ୍ୱପ୍ନ ସେଇଟା ଏକା ରହିଯିବି, ଆଉ କିଛି କରିପାରିବି, ଖଟିବି ଖାଇବି ଏମିତି।
ମିଳିଲେ କ'ଣ କରିବେ ଆପଣ? କ'ଣ ଡାଇଲଗ୍ ଅଛି ଯାହା ଆପଣଙ୍କୁ ଆଜି ବି ଉତ୍ସାହିତ କରୁଛି ବା ଖୁସି ଲାଗୁଛି ସେ ସାର୍ଙ୍କ ଡାଇଲଗ୍?
ସାର୍ଙ୍କ ଡାଇଲଗ୍ ଅଛି ସାର୍, ଇଣ୍ଟରଲାକ୍ସନ୍ କହୁଛନ୍ତି, ସେ ଡାଇଲଗ୍ଟା ବହୁତ ଭଲ ଲାଗିଲା ସାର୍। ଇଣ୍ଟରଲାକ୍ସନ୍, ଅଲ୍ ଇଣ୍ଡିଆ ଇଣ୍ଟରଲାକ୍ସନ୍, ସେଇଟା ଭଲ ଲାଗିଲା ସାର୍। ଷ୍ଟାଇଲଟା ମାନେ ଏଇ ଷ୍ଟାଇଲଟା ଭଲ ଲାଗିଲା ସାର୍। କେଉଁଟା କହିଲେ? ତା ଡ୍ୟାନ୍ସ ଅଛି ସାର୍ ଅଲଗା ପ୍ରକାର। କ୍ୟାମେରା ଟିକେ ଦୂରକୁ କରିଲ ଭାଇ।
ନିଶ୍ଚିତ ରୂପେ ଦେଖୁଥିଲେ, ଦେଖନ୍ତୁ ଡ୍ୟାନ୍ସ କରିକି ଗୋଟେ ପିଲା ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ସ୍ତୁତି ହଲ୍ରେ ଯେତେବେଳେ ଫିଲ୍ମଟି ରିଲିଜ୍ ହେଇଛି ଏବଂ ସେ ଭାଇ ଜଣକ ଯେତେବେଳେ ଆନ୍ଧ୍ରାରୁ ଏଠି ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ଏବଂ ଅଲ୍ଲୁ ଅର୍ଜୁନଙ୍କର ଷ୍ଟାଇଲକୁ କପି କରୁଛନ୍ତି, କିଭଳି ଭାବେ ସେ ଝୁକେଗା ନେହିଁ ସାଲା କହନ୍ତି ଏବଂ କିପରି ନାଚନ୍ତି ତାର ପୁରା ଏଠି ଧମାକା କରୁଥିଲେ। ସେ ନିଜେ ଅଲ୍ଲୁ ଅର୍ଜୁନଙ୍କ ଗେଟଅପ୍ ନେଇଛନ୍ତି, ନିଜ ଦେହରେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ ଯେଉଁ ଥିମ୍ ରହିଛି ତାକୁ ମଧ୍ୟ ରଖିଛନ୍ତି ଏବଂ ବିଶେଷ କରି ଗୋଟେ ଇଚ୍ଛା ରହିଛି ଯେ ଆଗ୍ରହ ରହିଛି, ଯେବେ ଅଲ୍ଲୁ ଅର୍ଜୁନକୁ ଦେଖିବେ ସାର୍ ବୋଲି କହିକି ଗୋଟେ ସେଲ୍ଫି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।